ହ୍ୟାପି ଲିମଡନ୍ ଡେ ନାଇଁ, ହ୍ୟାପି ରିପବ୍ଲିକ୍ ଡେ।
Happy Republic Day.
ଏ ପିଲାଟା ସେମିତି ଦିନ ଯାକ ବକ୍ ବକ୍ ହେଇଥାଉଛି, ଭଲ ଜିନିଷ କହିଲା ବେଳକୁ କହୁନି। ତ ଏବେ ରେଡ଼ି ହେଇଯାଇଛି। 6:45ରେ ବସ୍ ଆସିବାର ଥିଲା, ବସ୍ ତ ପଳେଇଲାଣି। 7:30ରେ ଏବେ ଯାଉଛି, ତା ପାପା ଛାଡ଼ିବାକୁ ଯାଉଛନ୍ତି। ତ ମୁଁ ଏଠି ବାବୁକୁ ଟିକେ ଛାଡ଼ି ଦେଇକି ତାକୁ ଯାଉଛି ତଳକୁ ଛାଡ଼ିବାକୁ। ଗୋଟେ ବ୍ରୋଚଟା ଗାଡ଼ିରେ ଅଛି, ସେଇଟା ତାକୁ ଲଗେଇଦେବି, ଆହୁରି ସୁନ୍ଦରୀ ଦେଖାଯିବ।
तुम दोनों क्यों आ गए?
मैं भी जाऊंगी तुमको छोड़ने।
चलो। अरे, बाबू अकेला क्या करेगा?
ବାବୁ ଅକେଲା ଶୋଏଗା। ତମେ ସ୍କୁଲ ଗଲେ ମୁଁ ଯାଉଛି ନା ତମକୁ ଛାଡ଼ିବାକୁ ବାବୁକୁ ଶୁଆଇକି। ରୁଦ୍ବି ମ୍ୟାଡ଼ାମ୍ ଏଠି କହୁଥିଲେ, ତମେ ଦୁଇ ଜଣ କୁଆଡ଼େ ଯାଉଛ ବାବୁକୁ ଛାଡ଼ିକି? ତ ମୁଁ କହିଲି ବାବୁ ଏକୁଟିଆ ଶୋଇବ। ତ ଏବେ ତଳକୁ ଆସିଯାଇଛି। ତ ସୋନା ଏଠି ବ୍ରୋଚଟା ଦେଖୁଛନ୍ତି, ବଟ୍ ବ୍ରୋଚଟା ନାହିଁ, କାହିଁକି ନା ଘରେ ହିଁ ପର୍ସ ଭିତରେ ଥିଲା, ଆଉ ଧ୍ୟାନ ରହିଲାନି। ଯାଉଛି ଆଉ ରୁଦ୍ବି ଏମିତି ହିଁ ଯିବେ। ମୋର ମନଟା ଟିକେ ଦୁଃଖୀ ହେଇଗଲା, କାହିଁକି ନା ମୁଁ ଭାବୁଛି ପୁରା ଡିସିପ୍ଲିନ୍ ପରଫେକ୍ଟ ସ୍କୁଲ ଯାଉ ପ୍ରପର୍ ଡ୍ରେସ୍ରେ। ତ ଏବେ ପ୍ରପର୍ ଡ୍ରେସ୍ ତ ଅଛି, ବଟ୍ ସେ ବ୍ରୋଚଟା ଟିକେ ଲଗେଇଥାନ୍ତା, ଭଲ ଲାଗିଥାନ୍ତା ତିରଙ୍ଗା ବାଲା। ଦେଖୁନାହାନ୍ତି, ବ୍ୟାଗ୍ଟାକୁ କେମିତି ଓଲଟା ସିଧା ଟାଙ୍ଗି ଏକାଥରେ ଗାଡ଼ିରେ ବସି ପଡ଼ିଲାଣି। ମୁଁ କହୁଛି, ମାଲୋ ଟିକେ ରହଲ, ମୁଁ ଟିକେ ସାଇଜ୍ କରିଦେବି, ଲେକିନ୍ ଫିର୍ ବି ଶୁଣାଯାଉନି। ମୋ ମିଷ୍ଟିର ଦୁଇଟା ଫୁଲଝଡ଼ି ଚୁଟି କେମିତି ଲାଗୁଛି? ତ ରୁଦ୍ବି ମ୍ୟାଡ଼ାମ୍ ଏବେ ଚାଲି ଯାଇଛନ୍ତି ସ୍କୁଲରେ ଧମାକା କରିବାକୁ। ସ୍କୁଲରେ ଡେଲି ଏଭ୍ରି ଡେ ଯେଉଁ ବି ସ୍କୁଲ ଯାଉଛି, କ'ଣ ନା କ'ଣ ଛାଡ଼ି ଆସୁଛି। ଆଜି ଗ୍ଲୋଭ୍ସ ଛାଡ଼ି ଦେଇକି ଆସିଛି। ଏତେ ସୁନ୍ଦର ଗ୍ଲୋଭ୍ସଟା ଥିଲା। ବହୁତ ହି ଦୁଃଖ ଲାଗୁଛି, ବହୁତ ହି କଷ୍ଟ ଲାଗୁଛି।